ପୁଣି ଥରେ ଶିକ୍ଷାର ମନ୍ଦିରରେ ଲାଗିଲା କଳଙ୍କର ଛିଟା। ସମୀର ସାହୁଙ୍କ ପରେ ସାମ୍ନାକୁ ଆସିଲା ଗୋପୀନାଥ ସୁନାଙ୍କ କାରନାମା। ବାଲେଶ୍ୱର ନିଆଁ ନଲିଭୁଣୁ ସମ୍ବଲପୁରରୁ ଆସିଲା ସାଂଘାତିକ ଅଭିଯୋଗ। ଛାତ୍ରୀଙ୍କୁ ବିବାହର ପ୍ରଲୋଭନ ଦେଇ ଶାରୀରିକ ସମ୍ପର୍କ ରଖିବାକୁ କହୁଥିଲେ ପ୍ରଫେସର। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ନିଆଁରେ ଏବେ ଜଳୁଛି ସାରା ରାଜ୍ୟ। ଏହି ମାମଲା ଏବେ ଥମିନଥିବା ବେଳେ ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରୁ ଆସିଛି ଆଉ ଏକ ସାଂଘାତିକ ଅଭିଯୋଗ। ପୁଣି ଥରେ ସୁନାମଧନ୍ୟ ଶିକ୍ଷାର ମନ୍ଦିରରେ ଲାଗିଛି କଳଙ୍କର ଛିଟା। ଖବର ଭିତରକୁ ଯିବା ଆଗରୁ ପ୍ରଥମେ ନଜର ପକାନ୍ତୁ ଏହି ଫଟୋ ଉପରେ। ଏ ହେଉଛନ୍ତି କିଛି ଘଣ୍ଟା ପୂର୍ବରୁ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ଥିବା ବିଏଡ୍ ବିଭାଗର ସହକାରୀ ପ୍ରଫେସର ଗୋପୀନାଥ ସୁନା। ନିଜ ବିଭାଗର ଜନୈକା ଛାତ୍ରୀଙ୍କୁ ଯୌନ ଶୋଷଣ କରିଥିବା ନେଇ ୟାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଛି। ଜିଏମ୍ ୟୁନିଭର୍ସିଟିରେ ଇଣ୍ଟିଗ୍ରେଟେଡ୍ ବିଏଡ୍ କରୁଥିବା ଦ୍ୱିତୀୟ ବର୍ଷର ଜଣେ ଛାତ୍ରୀ ଏହି ବ୍ୟକ୍ତିଙ୍କ ନାଁରେ ଯୌନ ଶୋଷଣ ଓ ମାନସିକ ନିର୍ଯାତନାର ଅଭିଯୋଗ ଆଣିଛନ୍ତି। ଘଟଣା ପ୍ରଘଟ ହେବା ପରେ ଗୋପୀନାଥ ସୁନାଙ୍କୁ ମହିଳା ପୋଲିସ ତୁରନ୍ତ ଗିରଫ କରିଥିବା ବେଳେ ତାଙ୍କୁ ତୁରନ୍ତ କାର୍ଯ୍ୟରୁ ନିଲମ୍ବନ କରିଛି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ସେପଟେ ଏହି ଘଟଣାକୁ ନେଇ କ୍ୟାମ୍ପସରେ ଜୋର ଧରିଛି ରାଜନୀତି। ଅଭିଯୋଗ କରିଥିବା ଛାତ୍ରୀଙ୍କୁ ନ୍ୟାୟ ଦାବିରେ କ୍ୟାମ୍ପସ ପରିସରରେ ଆନ୍ଦୋଳନ କରିଛନ୍ତି ବିଭିନ୍ନ ଛାତ୍ର ସଂଗଠନ।
4 ମାସ ପୂର୍ବରୁ ଜିଏମ୍ଓ ପ୍ରଶାସନ ପାଖରେ ଯାଇ ତାର ବିରୋଧ କରିଥିଲା, କିନ୍ତୁ ଜିଏମ୍ଓ ପ୍ରଶାସନ ସେ ଗୋପୀକାନ୍ତ ସୁନାକୁ ବଞ୍ଚାଇବାକୁ ଯାଇ ଓ ସେ ଝିଅର ଇଜ୍ଜତ ମହତକୁ କିଛି ନ ଦେଖି ଏ ଘଟଣାଟାକୁ ଲୁଚାଇବା ପାଇଁ ଚେଷ୍ଟା କରିଥିଲା, ଯାହାଫଳରେ ଏ ଜିନିଷଟା ଆଜି ଏତିକି ବଡ଼ ହୋଇଛି। ଏ ଜିନିଷର ଯଦି ନ୍ୟାୟ ନ ମିଳେ, କାଲି ଯଦି ସୌମ୍ୟଶ୍ରୀ ଭଉଣୀ ପରେ ଜିନିଷ କିଛି ଭୁଲ ପଦକ୍ଷେପ ନିଏ, ଏ ପାଇଁ ନା ବିଜେପି ସରକାର ଦାୟୀ ରହିବ, ଜିଏମ୍ୟୁ ପ୍ରଶାସନ ଦାୟୀ ରହିବ, ନା କିଏ ଦାୟୀ ରହିବ? ଆମେ ଏହାର ଦୃଢ଼ ନିନ୍ଦା କରୁଛୁ ଆଉ ଜିଏମ୍ୟୁ ପ୍ରଶାସନକୁ ଏହା ପାଇଁ ଇସ୍ତଫା ଦେବା ଦରକାର। 4 ମାସ ପର୍ଯ୍ୟନ୍ତ କ'ଣ ପାଇଁ ଏହାକୁ ଲୁକେଇ ରଖାଗଲା? ଏହା ପାଇଁ ଜିଏମ୍ୟୁ ପ୍ରଶାସନ ଏହାକୁ ଲୁକେଇବାକୁ ପୁରା ଚେଷ୍ଟା କରିଛି ଆଉ ଜିଏମ୍ୟୁ ପ୍ରଶାସନ ଟିଚରଟାର ପୁରା ସପୋର୍ଟ କରୁଛି। ଆମେ ଏହାର ଦୃଢ଼ ଭାବେ ନିନ୍ଦା କରୁଛୁ ଆଉ ବିସିଜେଡି ଆଗାମୀ ଦିନରେ ଯଦି ଝିଅକୁ ନ୍ୟାୟ ନ ମିଳେ, ଦୃଢ଼ ଭାବେ ଆନ୍ଦୋଳନ କରିବ।
ଅଭିଯୋଗ ଅନୁଯାୟୀ, ସହକାରୀ ପ୍ରଫେସର ଗୋପୀନାଥ ସୁନାଙ୍କ ଦ୍ୱାରା ଯୌନ ଶୋଷଣର ଶିକାର ହୋଇଥିବା ନେଇ ଗତ 16 ତାରିଖରେ ମହିଳା ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତା ଛାତ୍ରୀ। ଗୋପୀନାଥ ସୁନା ପୀଡ଼ିତା ଛାତ୍ରୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ତାଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ଶାରୀରିକ ସମ୍ପର୍କ ରଖିବାକୁ ପ୍ରବର୍ତ୍ତାଉଥିବା ନେଇ ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି ପୀଡ଼ିତା ଛାତ୍ରୀ ଜଣକ। ଶିକ୍ଷା ବିଭାଗରେ ଅଧ୍ୟୟନ କରୁଥିବା ଏକାଧିକ ଛାତ୍ରୀଙ୍କ ସହ ଗୋପୀନାଥ ସୁନା ଏପରି କରୁଥିବା ନେଇ ମଧ୍ୟ ଛାତ୍ରୀ ଜଣକ ନିଜ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି, ଯାହାକୁ ଆଧାର କରି ଆଜି ସହକାରୀ ପ୍ରଫେସର ଗୋପୀନାଥ ସୁନାଙ୍କୁ ଗିରଫ କରିଛି ପୋଲିସ। ସେପଟେ ଏ ସମ୍ପର୍କରେ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ପଚାରିବାରୁ ସେ କହିଛନ୍ତି, ଘଟଣା ବିଷୟରେ ସେ ପୂର୍ବରୁ ଅବଗତ ନଥିଲେ ଏବଂ ତାଙ୍କ ପାଖରେ କୌଣସି ଅଭିଯୋଗ ହୋଇନଥିଲା। ପୋଲିସ ସହକାରୀ ପ୍ରଫେସରଙ୍କୁ ଗିରଫ କରିବା ପରେ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଥିବା କହିଛନ୍ତି କୁଳପତି ଡକ୍ଟର ସୁଶାନ୍ତ ଦାସ।
ନା, ମୋ ପାଖରେ କି କେବେ ବି କରିନାହାନ୍ତି କିମ୍ବା ମୁଁ ବି ଆମର ଯେଉଁ ଆଇସିସି ସେଲ୍ର ଯିଏ ହେଡ଼୍ ଅଛନ୍ତି ମୋନାଲିସା ମ୍ୟାଡ଼ାମ୍, ତାଙ୍କୁ ବି ପଚାରିଛି ମୁଁ, କିଛି ଅଭିଯୋଗ କେହି କରିନାହାନ୍ତି କିମ୍ବା ଆମ ରେଜିଷ୍ଟ୍ରାର, ଡେପୁଟି ରେଜିଷ୍ଟ୍ରାର କାହାରି ପାଖକୁ କମ୍ପ୍ଲେନ୍ ଆସିନି।
ଏ ବାବଦରେ ଆପଣ ପୂର୍ବରୁ ଜମା ଜାଣି ହିଁ ନାହାନ୍ତି?
ନା, ଆମେ ଜାଣିନୁ। କାଲି ସନ୍ଧ୍ୟାବେଳେ ମୋତେ ଗୋଟେ ଆମ ମହିଳା ଥାନା ତରଫରୁ ଆସିଲା ଗୋଟେ ଇନଫର୍ମେସନ୍ ଯେ 6ଟା ପାଖାପାଖି, ସନ୍ଧ୍ୟା 6ଟା, ଯେ ଆମେ ଗୋପୀନାଥ ସୁନାଙ୍କ ନାମରେ ଗୋଟେ ଅଭିଯୋଗ ପାଇଛୁ ଏବଂ ସେଇ ଅଭିଯୋଗ ବି ଠିକ୍ ବୋଲି ପ୍ରମାଣିତ ହେଇଛି। ତ ସେମାନେ କରିଛନ୍ତି, କାରଣ ଦେଖନ୍ତୁ, ସେ ଯିଏ ବି ଅଭିଯୋଗ କରିଛି ସେ କିଛି ଲେଖା ହେଇନି ସେଇ ଯେଉଁ ଲେଟର୍ ମୁଁ ପାଇଛି ଏବଂ ସେଇ ଅଭିଯୋଗ ଯେହେତୁ ଠିକ୍ ବୋଲି ପାଇଛନ୍ତି, ଆମେ ତାଙ୍କୁ ଗିରଫ କଲୁ। 4:30 ବେଳକୁ ଗିରଫ କଲୁ ବୋଲି ସେମାନେ ଲେଖିଛନ୍ତି।
କିନ୍ତୁ ବିଭିନ୍ନ ଛାତ୍ର ସଂଗଠନ ଯାହା ଅଭିଯୋଗ କରୁଛନ୍ତି ତାହା ଭିତ୍ତିହୀନ?
ନା, ପୁରା ଭିତ୍ତିହୀନ। ଆମ ପାଖରେ କୌଣସି ସେମିତି ମାନେ କମ୍ପ୍ଲେନ୍ ରିଟିନ୍ କିମ୍ବା ଭାର୍ବାଲ ନାହିଁ। ଏଇଠି ତ ମୁଁ ଏଚଓଡ଼ିଙ୍କ ସହିତ ବି କଥାବାର୍ତ୍ତା ହେଲି, ତାଙ୍କ ପାଖରେ ବି କିଛି କମ୍ପ୍ଲେନ୍ ଏମିତି ନାହିଁ।
ପ୍ରଥମେ ଏଫ୍ଏମ୍ କଲେଜ ଆଉ ଏବେ ଜିଏମ୍ ୟୁନିଭର୍ସିଟି। ଶିକ୍ଷାର ମନ୍ଦିରରେ ଏଭଳି ଆଉ କେତେ ଯେ ଯୌନ ରାକ୍ଷସ ଲୁଚି ରହିଛନ୍ତି, କେତେ ପୀଡ଼ିତା ଛାତ୍ରୀ ଆଗକୁ ସ୍ୱର ଉଠାଉଛନ୍ତି, ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।